ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଢେଙ୍କାନାଳ ସେଲ୍ଟର ହୋମ୍ରେ ଏନ୍ସିପିଆର୍ ଟିମ୍ର ଖୋଳତାଡ଼। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ। ଦ୍ୱିତୀୟ ଇନିଂସ ଆରମ୍ଭ କଲେ କେସିଆର୍। ଅବପାତରେ ପରିଣତ ହେଲା ଲଘୁଚାପ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର headlines. Good News India shelter home କେଳେଙ୍କାରୀ ମାମଲା, ଏନ୍ସିପିଆର୍ ଟିମ୍ର ଖୋଳତାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ। ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଜମାକାରୀ ଫେରି ପାଇବେ ଟଙ୍କା। ଆକାଉଣ୍ଟକୁ ଆସିବ ଟଙ୍କା। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ନିର୍ଦ୍ଦେଶ। ଦ୍ୱିତୀୟ ଇନିଂସ ଆରମ୍ଭ କଲେ କେସିଆର୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଏକାକୀ ସରକାର ଗଢ଼ିଛି ଟିଆର୍ଏସ୍। ଅବପାତରେ ପରିଣତ ହେଲା ଲଘୁଚାପ। ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ବି ପଡ଼ିପାରେ ପ୍ରଭାବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜର୍ମାନୀରୁ ଭାରତ ଆସିଥିବା ଜଣେ ମହିଳା, ଯିଏ ଗତ 40 ବର୍ଷ ହେବ ପ୍ରମାଣିତ କରିଛନ୍ତି ଗୋରୁ ସେବା ହିଁ ମହତ ସେବା। ସେ ମଥୁରାରେ ରହି ଗାଈମାନଙ୍କର ସେବା କରୁଛନ୍ତି, ତାହା ମଧ୍ୟ ବିନା ସ୍ୱାର୍ଥରେ। ସେଠାରେ ଏକ ଗୋଶାଳା ଖୋଲି ପାଖାପାଖି 1300 ଗାଈଙ୍କର ସେବା କରୁଛନ୍ତି। ବେଶ ପୋଷାକରୁ ଭାରତୀୟ ଲାଗୁଥିବା ମହିଳା ଜଣକ ବାସ୍ତବରେ ଜଣେ ବିଦେଶିନୀ। ତାଙ୍କ ନାମ ହେଉଛି ଫ୍ରେଡରିକ୍ ବ୍ରୁନିଂ। ସେ 1978ରେ ଜଣେ ପର୍ଯ୍ୟଟକ ଭାବେ ଭାରତ ଦର୍ଶନରେ ଆସିଥିଲେ। ସେତେବେଳେ ସେ ଏକ ରୋଗିଣା ଗାଈକୁ ଛଟପଟ ହେଉଥିବାର ଦେଖିଥିଲେ, ଯାହାପରେ ସେ ସଂକଳ୍ପ ନେଲେ ଅସହାୟ ରୋଗିଣା ଗାଈଗୋରୁଙ୍କର ସେବା କରିବେ। ସେବେଠାରୁ ଆଉ ସ୍ୱଦେଶ ଫେରିନାହାନ୍ତି ବ୍ରୁନିଂ। ଏକ ଗୋଶାଳା କରି ଶହ ଶହ ଗାଈଗୋରୁଙ୍କର ସେବା କରୁଛନ୍ତି। ସୁଦେବୀ ମାତାଜୀ କହିଲେ ଏହି 59 ବର୍ଷୀୟା ମହିଳାଙ୍କୁ ସମସ୍ତେ ଜାଣନ୍ତି। ଆଉ ଏହି ସେବା ହିଁ ସ୍ଥାନୀୟ ଅଞ୍ଚଳରେ ସୁଦେବୀଙ୍କୁ କରିଛି ଲୋକପ୍ରିୟ। ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯିବା ଘଟଣାରେ ଏନ୍ସିପିଆର୍ରେ ସଦସ୍ୟମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ପୁରୀରେ ଏନ୍ସିପିଆର୍ର ସଦସ୍ୟ ପାୟଲ ଶର୍ମା ପହଞ୍ଚି ବିଭିନ୍ନ ସେଲ୍ଟର ହୋମ୍ର ଯାଞ୍ଚ କରିଛନ୍ତି। ସେହିପରି ଆଉ କେତେକ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ରାଜ୍ୟରେ ଚାଲିଥିବା ସେଲ୍ଟର ହୋମ୍ଗୁଡ଼ିକର ବାସ୍ତବ ସ୍ଥିତି ଓ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏନ୍ସିପିଆର୍ ସଦସ୍ୟ ଯଶୱନ୍ତ ଜୈନ ଓ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ବେଲଟିକରି ସେଲ୍ଟର ହୋମ୍ ଘଟଣାରେ ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯିବା ସହ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ଏହି ଘଟଣାରେ ଅସନ୍ତୋଷ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ। କୁକୁଡ଼ା ଓ କାଉରେ ବାର୍ଡ ଫ୍ଲୁ ପଜିଟିଭ୍ ମିଳିଥିବା ଜଣାପଡ଼ିଛି। ପଥରଗଞ୍ଜ, ମାସସାହି ଓ ବୁଦ୍ଧିବର ଗାଁରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। 1 କିଲୋମିଟର ମଧ୍ୟରେ ଥିବା ସମସ୍ତ କୁକୁଡ଼ାକୁ ମରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହାସହ 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ ମଧ୍ୟ କଟକଣା ଜାରି କରାଯିବ। ମଧ୍ୟାହ୍ନ ଭୋଜନରେ ବି ଅଣ୍ଡା ବନ୍ଦ କରାଯିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ନିଜ ଫସଲକୁ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ବିଲ ମାଲିକମାନେ ପାଳଭୂତ ଲଗାଉଥିଲେ। ଏହାପରେ ଧୀରେ ଧୀରେ ଫାଶ ପକାଇଲେ। କିନ୍ତୁ ଏବେ କରେଣ୍ଟ ତାର ପକାଉଥିବାର ଶୁଣିବାକୁ ମିଳୁଥିବା ବେଳେ ଏମିତି ଏକ ବିଲ ମାଲିକ ସାମ୍ନାକୁ ଆସିଛନ୍ତି, ଯେ ନିଜ ବିଲରେ ଜୀବଜନ୍ତୁଙ୍କ ପାଇଁ ବିସ୍ଫୋରକ ସାମଗ୍ରୀ ରଖିଥିଲେ, ଯାହା ପାଇଁ ଏକ ହାତୀର ଜୀବନ ଯାଇଛି। ଆଠଗଡ଼ ବନଖଣ୍ଡ ରାଜନଗରରେ ଏକ ହାତୀ ମୃତ୍ୟୁ ଘଟଣାରେ ବିଲ ମାଲିକଙ୍କୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ଏହାକୁ ବିରୋଧ କରି ରାଜନଗର ଗାଁର ଶତାଧିକ ଲୋକେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ହାତୀକୁ ହତ୍ୟା କରାଯାଇଥିବା ଆଠଗଡ଼ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ବାରହା ପାଇଁ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀକୁ ହାତୀ ଖାଇ ଦେଇଥିବାରୁ ତାର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ଏନେଇ ତଦନ୍ତ ଜାରି ରହିଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଖବର। ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ବଡ଼ ରାୟ। ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା କରିଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଏହି ରାୟ ପରେ ମୋଟ 2,38,477 ଜମାକାରୀ ଟଙ୍କା ଫେରସ୍ତ ପାଇପାରିବେ। ଜମାକାରୀଙ୍କୁ 92,08,96,982 ଟଙ୍କା ପ୍ରଦାନ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। ଖାସ୍ କରି ଜମାକାରୀଙ୍କ ମଧ୍ୟରୁ ଚିହ୍ନଟ କରାଯାଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଆଇ ଓ ପଞ୍ଚାୟତ ସ୍ତରରେ ଚିହ୍ନଟ କରାଯାଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିବ। ଏହି ଜମାକାରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ। 7,000 ଟଙ୍କାରୁ କମ୍ ଜମାକାରୀଙ୍କୁ ସମ୍ପୂର୍ଣ୍ଣ ଟଙ୍କା ପ୍ରଦାନ କରାଯିବ। 7,000ରୁ 10,000 ଟଙ୍କା ମଧ୍ୟରେ ଜମାକାରୀଙ୍କୁ ବଳକା 3,000 ଟଙ୍କାର 52% ଟଙ୍କା ପ୍ରଦାନ କରାଯିବ। ଦେବଗଡ଼ ଜିଲ୍ଲା ହିଞ୍ଜିଳି ରିଆମାଳ ବ୍ଲକ ହିଞ୍ଜିଳି ନଦୀ ଉପରେ ଆଜି ଯାଏଁ ନିର୍ମାଣ ହୋଇପାରି ନାହିଁ ପୋଲ। ତେଣୁ ନଦୀ ପାର ହୋଇ ଗ୍ରାମବାସୀ, ରୋଗୀ ଓ ଛାତ୍ରଛାତ୍ରୀମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ତୁରନ୍ତ ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ବଣ ପାହାଡ଼ ପରିବେଷ୍ଟିତ ଦେବଗଡ଼ ଜିଲ୍ଲାରେ ଗମନାଗମନ ବ୍ୟବସ୍ଥାର ସୁଧାର ନିମନ୍ତେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତରୁ ହରିହରପୁର ଗାଁକୁ ଯାତାୟାତ ପାଇଁ ମୁଖ୍ୟ ବାଧକ ସାଜିଥିବା ହିଞ୍ଜିଳି ନଦୀରେ ଆଜି ଯାଏଁ ପୋଲ ନିର୍ମାଣ ହୋଇପାରିଲା ନାହିଁ।
ଏହି ହିଞ୍ଜିଳି ନଦୀ ଯୋଗୁଁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତର ହରିହରପୁର, ଖଣ୍ଡାଧୁଆଁ ଓ ହାଣ୍ଡିପିଟା ଆଦି 5ଟି ଗ୍ରାମର ଲୋକେ।
ବର୍ଷା 4 ମାସ ପ୍ରଚଣ୍ଡ ଭାବରେ ବର୍ଷା ବନ୍ୟା ହୁଏ। ବନ୍ୟା ହେବା ଦ୍ୱାରା 5 ଦିନ 10 ଦିନ ବି ଯାତାୟାତରେ ବହୁତ ଅସୁବିଧା ହେଉଛି। ଏକରେ ଯାଇପାରୁନାହାନ୍ତି, ସେ ଅସୁବିଧା ହେଉଛି। ସ୍କୁଲରୁ ଛୁଆ ପିଲାମାନେ ପଢ଼ି ଯାଇପାରୁନାହାନ୍ତି। କୌଣସି ପେସେଣ୍ଟ ହେଲେ ବି ସେ ଯାତାୟାତରେ ସୁବିଧା ଏମିତିଆ ନାହିଁ। ଡାକ୍ତରଖାନା ଏକରେ ଆସିଲେ ଯାଇକରି ରେଙ୍ଗାଳି ଦେବଗଡ଼ ଗଲେ ଯାଇକରି ଏମିତି ଆଉ ବହୁତ ଅସୁବିଧା ହେଉଛି। ଏପାଇଁ ଗୋଟେ ବ୍ରିଜ୍ ଫ୍ରିଜ୍ ଖଣ୍ଡେ ହେଲେ ଭଲ ସୁବିଧା ହେଇତା।
ବିଶେଷ କରି ବର୍ଷା ଦିନରେ ଏହି ସମଗ୍ର ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ଅଧିକାଂଶ ସମୟରେ ପାଠପଢ଼ା ମଧ୍ୟ ଠପ୍ ହୋଇପଡ଼ିଥାଏ। ରୋଗୀମାନଙ୍କୁ ଡାକ୍ତରଖାନାକୁ ନେବା ଆଣିବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ଆମର ଏଇ ହିଞ୍ଜିଳି ନାଳ ଦ୍ୱାରା ବର୍ଷା 5 ମାସ ଆମର ଖଣ୍ଡାଧୁଆଁ, ହରିହରପୁର ସେ ଆଉ ହାଣ୍ଡିପିଟା ସେ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। କି ମେଡ଼ିକାଲ ଯାଇପାରୁନାହାନ୍ତି, କି ସ୍କୁଲକୁ ଛୁଆମାନେ ପାଠ ପଢ଼ି ଆସି ପାରୁନାହାନ୍ତି। ତାଙ୍କର ହରିହରପୁରର ଦୋକାନ ବଜାର ନାହିଁ, ସେ ଉଟୁଣିଆ ପ୍ରତି ଉଟୁଣିଆରେ ଉପରେ ନିର୍ଭର କରୁଛି। ଆଉ ମେଡ଼ିକାଲ ଆମର ପାଖ ଛତାବର, ପଳସମା, ଛେଣ୍ଡିପଦା ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଏ ନାଳରେ ଗୋଟେ ପୋଲ ନିତାନ୍ତ ଦରକାର।
ଏହି ନଦୀ ଉପରେ ପୋଲ ଖଣ୍ଡିଏ ନିର୍ମାଣ କରି ଯାତାୟାତ ବ୍ୟବସ୍ଥା ସୁଗମ କରିବାକୁ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ପାଖରେ ଦୀର୍ଘ ବର୍ଷ ହେଲା ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମର ଏଇ ହିଞ୍ଜିଳି ନଦୀ ହେତୁ ଆମ ଉଟୁଣିଆ ବା ହରିହରପୁର ମାନେ ଦୁଇ ଗାଁ ପାଖ ଆଖ ଯିବା ପାଇଁ ବହୁତ ଅସୁବିଧା। ଆମର ଏଇଟା ପୋଲ ଫୋଲ ସୁବିଧା, ମାନେ ଛୁଆ ପିଲା ପାଠ ପାଇଁ ସ୍କୁଲ ବି ଆମର ସୁବିଧା ନାହିଁ, ଯିବା ଆସିବା ବହୁତ ଅସୁବିଧା। ଏଣୁ ମେଡ଼ିକାଲ ଫେଡ଼ିକାଲ ସୁବିଧା ବି ନାହିଁ। ଜ୍ୱର କଥା ଯେକୌଣସି ମାନେ ଆଜି ସିରିୟସ୍ ପେସେଣ୍ଟ ହେଲେ ମାନେ ଯିବା ଆଇବା ପାଇଁ ଆମର ଅସୁବିଧା ବହୁତ। ମାନେ ବାଟେ ଅନ୍ୟ ବାଟେ ଗଲେ ବି ରାସ୍ତା ଠିକ୍ ନାହିଁ, ମାନେ ପାହାଡ଼ ଫାହାଡ଼ ଇତି ପଡ଼ୁଛି। କିନ୍ତୁ ସେଥିପାଇଁ ଆମେ କିଛି ମାନେ ଭାବୁଛୁ କି ଆମର ଏଇ ହିଞ୍ଜିଳି ନଦୀ ପାଇଁ କିଛି ବ୍ରିଜ୍ ଫ୍ରିଜ୍ ହେଲେ ଭଲ ହୁଅନ୍ତା।
ହରିହରପୁର ଆଖପାଖ ଗାଁର ଯାତାୟାତ ସମସ୍ୟା ଦେଖିଲେ ସରକାରଙ୍କ ସମସ୍ତ ଯୋଜନା କେବଳ ପ୍ରହସନ ବ୍ୟତୀତ ଆଉ କିଛି ନୁହେଁ। ଏବେ ଦେଖିବାକୁ ବାକି ରହିଲା କେବେ ହିଞ୍ଜିଳି ନଦୀରେ ପୋଲ ନିର୍ମାଣ ହେଉଛି। ଦେବଗଡ଼ରୁ ସରୋଜ ଶତପଥୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହେଲା କେସିଆରଙ୍କ ଦ୍ୱିତୀୟ ଇନିଂସ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେ ଚନ୍ଦ୍ରଶେଖର ରାଓ। ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କେସିଆର। ଏହାସହ ତେଲେଙ୍ଗାନାରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିଛି ଟିଆର୍ଏସ୍। ଆଜି କେସିଆରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ପରେ ଉପମୁଖ୍ୟମନ୍ତ୍ରୀ ମହମ୍ମଦ ଅଲିଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ନିର୍ବାଚନରେ ବଡ଼ ବିଜୟ ସହ ତେଲେଙ୍ଗାନାରେ ଏକାକୀ ସରକାର ଗଢ଼ିଛି ଟିଆର୍ଏସ୍। ତେଲେଙ୍ଗାନାରେ ଏବେ ବି ସବୁଠାରୁ ଅଧିକ ଲୋକପ୍ରିୟ ନେତା ହେଉଛନ୍ତି କେସିଆର। ଏହି ନିର୍ବାଚନରୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓ ଗାଜୁଏଲ ବିଧାନସଭା ଆସନରୁ 50,000 ଭୋଟ ବ୍ୟବଧାନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଭି ପ୍ରତାପ ରେଡ୍ଡୀଙ୍କୁ ହରାଇଥିଲେ, ଯାହାକି ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାରେ କ୍ଷମତା ଡୋରି ସମ୍ଭାଳିଲେ କେସିଆର। ପାଞ୍ଚଟି ରାଜ୍ୟ ବିଧାନସଭାରେ କାହିଁକି ହାରିଲା ବିଜେପି? ପରାଜୟର କାରଣ ଖୋଜା ଚାଲିଛି। ଆଜି ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ଏନେଇ ବିଚାର ବିମର୍ଶ କରାଯାଇଛି। ଆଉ ମାସ କେଇଟା ପରେ 2019 ସାଧାରଣ ନିର୍ବାଚନ। ତା ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ହାତରୁ କ୍ଷମତା ଛଡ଼ାଇ ନେଇଛି କଂଗ୍ରେସ। ପରାଜୟର ପୋଷ୍ଟମର୍ଟମ ସହ 2019 ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ଦେଇଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବିଜେପିର ସାଂସଦମାନେ ଉପସ୍ଥିତ ରହିଥିଲେ। ପରାଜୟକୁ ପଛରେ ପକାଇ ସାଂସଦମାନଙ୍କୁ 2019 ଲୋକସଭା ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଏହି ବୈଠକରେ ସମସ୍ତ ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ ଓ ସଂଗଠନ ମହାସଚିବ ମଧ୍ୟ ଯୋଗ ଦେଇଥିଲେ। ଏବେ ଆସିବା ପାଣିପାଗ ଖବରକୁ। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଆସନ୍ତା 12 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 1350 କିମି ଦୂରରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଥିଲେ ମଧ୍ୟ ନବରଙ୍ଗପୁରରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ କୋହଲା ପବନ ବହୁଛି। ତେବେ ଧାନ ଅମଳ ସମୟରେ ବର୍ଷା ଆରମ୍ଭ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। Good News India shelter home କେଳେଙ୍କାରୀ ମାମଲା, ଏନ୍ସିପିଆର୍ ଟିମ୍ର ଖୋଳତାଡ଼, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ, ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ, ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଜମାକାରୀ ଫେରି ପାଇବେ ଟଙ୍କା, ଆକାଉଣ୍ଟକୁ ଆସିବ ଟଙ୍କା, କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ନିର୍ଦ୍ଦେଶ। ଦ୍ୱିତୀୟ ଇନିଂସ ଆରମ୍ଭ କଲେ କେସିଆର୍, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ, ଏକାକୀ ସରକାର ଗଢ଼ିଛି ଟିଆର୍ଏସ୍। ଅବପାତରେ ପରିଣତ ହେଲା ଲଘୁଚାପ, ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା, ଓଡ଼ିଶାରେ ବି ପଡ଼ିପାରେ ପ୍ରଭାବ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।